ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପରିବାରରେ ସେମାନଙ୍କ ପରିବାରର ମଙ୍ଗଳ କାମନା କରି ହେଉ କିମ୍ବା ଗାଁର ମଙ୍ଗଳ କାମନା କରି ହେଉ, ଘର ସମ୍ମୁଖରେ କିମ୍ବା ତାଙ୍କ ଘର ମଧ୍ୟରେ କୁମ୍ଭ ବାଢ଼ିଥାନ୍ତି। କୁମ୍ଭ ବାଢ଼ିବା ଦ୍ୱାରା ସେମାନଙ୍କ ମନରେ ମଧ୍ୟ ବିଶ୍ୱାସ ଥାଏ ଯେ ସେମାନଙ୍କ ପରିବାରର ଏବଂ ଗାଁର କିଛି ମଙ୍ଗଳ ହେବ। କୁମ୍ଭ ବାଢ଼ିବାର ପରମ୍ପରାର ବିଧି ମଧ୍ୟ ଅଲଗା ଅଲଗା ପ୍ରକାର ରହିଛି। ସେହି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପଣ୍ଡିତ ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀ ମହାଶୟ ଅଛନ୍ତି। ଆପଣଙ୍କୁ ପ୍ରଥମେ କେ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। କ'ଣ କହିବା, କୁମ୍ଭ କାହିଁକି ବଢ଼ାଯାଏ? କୁମ୍ଭ ବାଢ଼ିବା ଦ୍ୱାରା କ'ଣ ସବୁ ଆମକୁ ମଙ୍ଗଳ ହୋଇଥାଏ?
ପ୍ରତ୍ୟେକ ପରିବାରର ଘରେ କାହିଁକି କୁମ୍ଭ ରଖାଯିବ ଏବଂ କୁମ୍ଭ ରଖିବା ଦ୍ୱାରା ମଙ୍ଗଳ କାମନା କିପରି ପରିବାରର ହୋଇଥାଏ ଏବଂ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପୂଜାର ନାମ ଶୁଣିଲା ମାତ୍ରେ କୁମ୍ଭର ଉପାଦେୟତା ବିଶେଷ ଭାବରେ ରହିଥାଏ। ତାକୁ କୁହାଯାଏ ପୂର୍ଣ୍ଣ କୁମ୍ଭ। ପୂର୍ଣ୍ଣ କୁମ୍ଭ ତ ଖାଲି କୁହାଯାଏ ନାହିଁ, ସେଇ ମଧ୍ୟରେ ତା'ର ବିଭିନ୍ନ ପ୍ରକାର ଅର୍ଥ ଅଛି ଏବଂ ମାଙ୍ଗଳିକ ତତ୍ତ୍ୱ ମଧ୍ୟ ରହିଅଛି, ଯାହାକୁ ପୂର୍ଣ୍ଣ କୁମ୍ଭ ବୋଲି କୁହାଯାଏ। ଆମର ଶାସ୍ତ୍ରରେ ଆବାହନ କାଳରୁ ଲିଖିତ ଅଛି, ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣଶୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନ କର୍ମ ମେ ପୂର୍ଣ୍ଣତାಂ ବ୍ରଜେ। ନାନା ତୀର୍ଥ ଭବಂ ବାରି ନାନା ତୀର୍ଥୋ ଭବନ୍ୱିତଃ ଇମଂ ଘଟଂ ସମାରୁହ୍ୟ ଯାବତ କର୍ମ କରୋମିହମ୍। ଆର ଅର୍ଥ, ଇଏ ତ କେବଳ ପୂର୍ଣ୍ଣକୁମ୍ଭ ନୁହଁ, ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା, ଆପଣଙ୍କ ମନରେ ଏବଂ ଶରୀର ମଧ୍ୟରେ ବିଭିନ୍ନ ପ୍ରକାରର ମାଙ୍ଗଳିକ ଏବଂ ପୂର୍ଣ୍ଣମୟ କର୍ମ କରିବା ପାଇଁ ଆପଣମାନେ ନିଜ ନିଜ ଦାଣ୍ଡର ଦକ୍ଷିଣ ପାର୍ଶ୍ୱରେ, ମନେ ରଖନ୍ତୁ, ନିଜ ନିଜ ଦାଣ୍ଡର ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱରେ ସାକ୍ଷାତ ଗଣନାଥ ଅଗ୍ରପୂଜ୍ୟ ମହାଗଣପତି ବିରାଜମାନ କରିଥାନ୍ତି ଏବଂ ସେଇ ଦକ୍ଷିଣ ପାର୍ଶ୍ୱରେ ଆପଣ ଗୋଟିଏ ମାଟିର ହେଉ କିମ୍ବା ପିତ୍ତଳର ହେଉ ଏବଂ କିମ୍ବା ରୂପାର ହେଉ ଗୋଟିଏ ଲୋଟା, ଅର୍ଥାତ୍ ଗୋଟିଏ ପାତ୍ରରେ ପାଣି ଫୁଲ ରଖିବେ। ସେଥିରେ କିଛି ଚନ୍ଦନ ଏବଂ ଗଙ୍ଗାଜଳ ପକାଇବା ଦ୍ୱାରା ସେଥିରେ ଗୋଟେ ଆମ୍ରପତ୍ର, ନତୁବା ପ୍ରତ୍ୟେକ ଦିନ ଆମ୍ବ ଡାଳ ଆଣିବା ସକ୍ଷମ ହୋଇନଥାଏ। ତାର ବିପରୀତ ଅର୍ଥରେ ଆପଣମାନେ କେବଳ ପୂର୍ଣ୍ଣକୁମ୍ଭ ଉପରେ କେବଳ ଚନ୍ଦନ ଏବଂ କିଛି ଗଙ୍ଗାଜଳ କିଛି ପକାଇବେ। ସେଇ ଉପରେ ଗୋଟିଏ ଶୁଖିଲା ନଡ଼ିଆ, ଯେଉଁଟାକି ପୂର୍ଣ୍ଣ କଳସ କୁମ୍ଭ ପୂର୍ଣ୍ଣ ଘଟକୁ ପୂର୍ଣ୍ଣ ଫଳ ବୋଲି କୁହାଯାଏ। ନଡ଼ିଆକୁ ନାରିକେଳ ଏବଂ ପୂର୍ଣ୍ଣ ଫଳ ବୋଲି ଧରି ନିଆଯାଇଛି ଶାସ୍ତ୍ରରେ। ସେହି ଘଟରେ ତାକୁ ସ୍ଥାପନ କରିବେ। ସେହି ଘଟକୁ ସ୍ଥାପନ କରିବା ଦ୍ୱାରା କ'ଣ କ'ଣ ବିଭିନ୍ନ ପ୍ରକାର ମଙ୍ଗଳ ଫଳ ମିଳିଥାଏ ଏବଂ ସୂଚକ ହୋଇଥାଏ, ମୁଁ ତାକୁ ଆପଣଙ୍କୁ କହିବାକୁ ଯାଉଛି। କଲଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ, ଅର୍ଥାତ୍ କଳସର ମୁଖ ଭାଗରେ ରୁଦ୍ର ସାକ୍ଷାତ ବିରାଜମାନ କରିଥାନ୍ତି। ଯେଉଁ ରୁଦ୍ର ଆପଣଙ୍କ ଘରକୁ ଏବଂ ଯେଉଁ ଗ୍ରାମରେ କଳସକୁ ବଢ଼ାଯାଇଥାଏ, ସେ ଗ୍ରାମକୁ ରୁଦ୍ର କବଚ, ଅର୍ଥାତ୍ ସେହି ଦେବତାଙ୍କର ଆଶୀର୍ବାଦର ଛାୟା ସଦାସର୍ବଦା ଆଚ୍ଛାଦିତ ହୋଇ ରହିଥାଏ। କଲଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ, କଳସର ଯେଉଁ କଣ୍ଠ ଭାଗ, ସେଇ କଣ୍ଠ ଭାଗରେ ସାକ୍ଷାତ ବିଷ୍ଣୁ ବିରାଜମାନ କରିଥାନ୍ତି। ଅଧୋମୁଖଂ ସ୍ଥିତେ ବ୍ରହ୍ମା ମଧ୍ୟେ ମାତୃଗଣାସ୍ତୃତା କୁକ୍ଷୌ ଚ ସାଗରା ସପ୍ତ ସପ୍ତ ଦୀପା ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱାಂ ପ୍ରପୂଜୟେ। ଏହି ପୂର୍ଣ୍ଣ ଦେବତାମାନେ ସାତ ସମୁଦ୍ର, ତୀର୍ଥ ଏବଂ ବ୍ରହ୍ମା, ବିଷ୍ଣୁ, ରୁଦ୍ର ଆଦି ସବୁ ଦେବଗଣମାନେ ଏହି କଳସରେ, କଳସର ପ୍ରତୀକ ହିସାବରେ ଏହି କଳସରେ ବସବାସ କରନ୍ତି। ପୌରାଣିକ ମତ ଅନୁସାରେ ବିଭିନ୍ନ ବେଦ ଏବଂ ଶାସ୍ତ୍ରରେ ବିବାଦ ଅଛି ଏବଂ ପ୍ରତ୍ୟେକ ମୁନି ଋଷି ଏବଂ ବ୍ରାହ୍ମଣ ଏବଂ ସପରିବାରରେ ଯେକୌଣସି କାର୍ଯ୍ୟ କରାଯାଏ, ସେହି ପୂର୍ଣ୍ଣ କଳସକୁ ସ୍ଥାପନ କରାଯାଏ। ଏହି କଳସକୁ ସ୍ଥାପନ କରିବା ଦ୍ୱାରା ପୂର୍ଣ୍ଣାଙ୍ଗ ଫଳ ମିଳିଥାଏ। ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଶୈବ ମନୋରଥା, ଏବଂ ଆପଣଙ୍କର ମନୋରଥ, ଯେଉଁ ମନରେ ଆଚ୍ଛାଦିତ ହୋଇ ଗୋଟିଏ କର୍ମ ଆପଣ ଘରୁ ବାହାରିଲା ବେଳେ ମନରେ ବିଚାର କରିଥାନ୍ତି, ସେହି ବିଚାରକୁ ପୂର୍ଣ୍ଣାଙ୍ଗ ଦେବା ପାଇଁ ପୂର୍ଣ୍ଣ କଳସକୁ ଦେଖି ଯିବା ପରେ ସେହି ଦେବତାଙ୍କର ପୂର୍ଣ୍ଣ ଆଶୀର୍ବାଦ ସେହି ମନୁଷ୍ୟ ପାଖରେ ଆଚ୍ଛାଦିତ ହୋଇ ରହିଥାଏ ଏବଂ ତାର ମାନସିକ ସ୍ତରରେ ସେ ବିଚାର କରିନେଇଥାଏ ଯେ ମୁଁ ପୂର୍ଣ୍ଣ କଳସ ଦେଖି ଯାଇଅଛି, ମୋର ସବୁ କର୍ମ ପୂର୍ଣ୍ଣାଙ୍ଗ ହେବ। ଏହି ପୂର୍ଣ୍ଣ କଳସ ଦେଖିବା ଦ୍ୱାରା ପୂର୍ଣ୍ଣ ଶୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନ, ଯେଉଁ କଳସକୁ ଦେଖିବା ଦ୍ୱାରା ମାନସିକ ସ୍ତରରେ ଆପଣ ନିଜକୁ ସୁଖ ଅନୁଭବ କରିବେ। ସୁଖ ଅନୁଭବ କରିବା ଦ୍ୱାରା ବିଭିନ୍ନ କାର୍ଯ୍ୟ ସୁଖର ସହ ସମ୍ପାଦନ କରିବେ ଏବଂ ପୂର୍ଣ୍ଣ ଶୈବ ମନୋରଥା, ସେହି ମନୋରଥକୁ ପୂର୍ଣ୍ଣକୁମ୍ଭର ଆଶୀର୍ବାଦ, ସେହି ପୂର୍ଣ୍ଣକୁମ୍ଭରେ ରହିଥିବା ସମସ୍ତ ଦେବତା, ଯାହା ପୂର୍ବରୁ ମୁଁ କହିଲି, କଲଶସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ, ଅଧୋମୁଖଂ ସ୍ଥିତେ ବ୍ରହ୍ମା, ମଧ୍ୟେ ମାତୃଗଣାଶ୍ରୁତା, କୁକ୍ଷୌ ଚ ସାଗରା ସପ୍ତ ସପ୍ତ ଦୀପା ଚ ମେଦିନୀ, ଉଦରେ ସର୍ବତୀର୍ଥାନି। କଳସର ଉଦର, ଯେଉଁ ଉଦର ଭାଗରେ ସମସ୍ତ ତୀର୍ଥ, ଅର୍ଥାତ୍ ତୀର୍ଥ ଆମେ କାହାକୁ ଧରି ନେବା? ଗଙ୍ଗାଦି ନଦୀ, ମାନସାଦି ସରୋବର, ପୁଷ୍କରାଦି ତୀର୍ଥ ଏବଂ ଯେଉଁ ବିଭିନ୍ନ ସରୋବର, ନଦୀ, ଗଙ୍ଗା, ଯମୁନା, ସରସ୍ୱତୀ ଇତ୍ୟାଦି ଯେଉଁ ଆମେ କହୁଛେ ପୁଣ୍ୟତୀର୍ଥ, ପୂର୍ଣ୍ଣତୋୟା, ସେହି ଉଦରରେ ବସବାସ କରନ୍ତି। ଆବାହନ ଶାସ୍ତ୍ର, ଆବାହନ କାଳରୁ ଶାସ୍ତ୍ରରେ ଲିଖିତ ଅଛି। ତେଣୁକରି ପୂର୍ଣ୍ଣ କୁମ୍ଭ ପ୍ରସାଦେନ କର୍ମ ମେ ପୂର୍ଣ୍ଣତାମ ବ୍ରଜେ। ହେ କଲସ, ହେ ଅଗ୍ରପୂଜ୍ୟ ଗଣନାଥ, ହେ ତୀର୍ଥ ଦେବତା, ଆମକୁ ଏହି ପୂର୍ଣ୍ଣକୁମ୍ଭ ଯେପରି ଆମର ମୁଖମଣ୍ଡଳ ଏବଂ ମାନସିକ ସ୍ତରରେ ପୂର୍ଣ୍ଣତା ପ୍ରଦାନ କରିଥାଏ, ଆମର କର୍ମରେ ମଧ୍ୟ ସେହିପରି ପୂର୍ଣ୍ଣତା ପ୍ରଦାନ କରନ୍ତୁ। ଏହି କଳସକୁ ଦର୍ଶନ କରିବା ଦ୍ୱାରା ସାକ୍ଷାତ ବିଜୟ କାମନା ଏବଂ ମନ ଇଚ୍ଛା ମାନସିକ ସ୍ତରର ସାନ୍ତ୍ୱନା ଏବଂ ଦେବତାଙ୍କ ଅପାର ଆଶୀର୍ବାଦ ରହିଥାଏ ବୋଲି ବିଭିନ୍ନ ଶାସ୍ତ୍ର ଏବଂ ବେଦରେ ଲିଖିତ ଅଛି। ଯଦି କୌଣସି ଗ୍ରାମରେ କିମ୍ବା କୌଣସି ସ୍ଥାନରେ, କୌଣସି ଦେବସ୍ଥାନରେ କିମ୍ବା କୌଣସି ଦେବାଳୟ ମଠ ମଣ୍ଡପରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ କିମ୍ବା ଗାଁକୁ କୌଣସି ଅଶକୁନ ଅର୍ଥାତ୍ କିଛି ଅସୁବିଧା ଆସେ, ତାହେଲେ
ଏବଂ ଯାନିଯାତ୍ରା ହେଲେ ମଧ୍ୟ
ପ୍ରତ୍ୟେକ ବ୍ୟକ୍ତିମାନେ ଗ୍ରାମର ଯାନିଯାତ୍ରା ଯେପରି ମନ୍ଦିର ପ୍ରତିଷ୍ଠା, ଅଷ୍ଟପ୍ରହର ନାମଯଜ୍ଞ ଏବଂ ଘୃତଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଗ୍ରାମର କୌଣସି ମାଙ୍ଗଳିକ କାର୍ଯ୍ୟ ଯଦି ହୁଏ, ଆପଣମାନେ ନିଜ ନିଜ ଦାଣ୍ଡରେ ପ୍ରଥମରେ ଚାଉଳ, କିଛି ଅକ୍ଷତ ତାକୁ କୁହାଯାଏ, ଅକ୍ଷତ ଉପରେ ସେହି ପୂର୍ଣ୍ଣ କଳସକୁ ସ୍ଥାପନ କରିବା ଦ୍ୱାରା ଗ୍ରାମ ପ୍ରତି ଦେବତାମାନଙ୍କର ପୂର୍ଣ୍ଣ ଦୃଷ୍ଟି ରହିଥାଏ ଏବଂ ଯେଉଁ କଳସକୁ ସ୍ଥାପନ କରିବା ଦ୍ୱାରା, ସାରା ଗ୍ରାମରେ କଳସକୁ ସ୍ଥାପନ କରିବା ଦ୍ୱାରା ଯେଉଁ ଶୋଭା ହୋଇଥାଏ, ସେଇ ଯେଉଁ ଶୋଭାର ଉତ୍ପନ୍ନ ହୋଇଥାଏ, ସେଇ ଶୋଭା ଦ୍ୱାରା ଦେବତାମାନେ ସେହି ଗ୍ରାମରେ ପୁଷ୍ପବୃଷ୍ଟି କରନ୍ତି, ଅର୍ଥାତ୍ ବର୍ଷା ଏବଂ ବିଭିନ୍ନ ମାଧ୍ୟମରେ ପୁଷ୍ପବୃଷ୍ଟି ଅର୍ଥାତ୍ ଆଶୀର୍ବାଦର ଛାୟା ସେଇ ଗ୍ରାମ ପ୍ରତି ଆଚ୍ଛାଦିତ ହୋଇ ରହିଥାଏ। ଏବଂ ଯେଉଁ ବ୍ୟକ୍ତି, ଯେଉଁ ଘରର ମା ମାନେ ନିଜ ନିଜ ଦାଣ୍ଡରେ ପୂର୍ଣ୍ଣ କଳସ ରଖନ୍ତି, ସେଇ କଳସର ରଖିବା ଦ୍ୱାରା ମାନସିକ ସ୍ତର ଏବଂ ଦେବତାମାନଙ୍କର ଅପାର ଆଶୀର୍ବାଦ ସେଇ ଗ୍ରହ ଘର ପ୍ରତି ସଦାସର୍ବଦା ଆଚ୍ଛାଦିତ ହୋଇ ରହିଥାଏ ଏବଂ ଘରକୁ ଭାଇରସ, ଯାହାକି ଗ୍ରହ ଦୃଷ୍ଟି ଏବଂ କୌଣସି ଦୈବ ଦୃଷ୍ଟି ଛଡ଼ା ଅନ୍ୟ କୌଣସି ଖରାପ ଦୃଷ୍ଟି ଘର ଭିତରକୁ ପ୍ରବେଶ କରିପାରେ ନାହିଁ।